ନିମାପଡ଼ା ଆଉ ଚାନ୍ଦବାଲି ପାଇଁ ସ୍ୱତନ୍ତ୍ର ଭାବରେ 7-8 ଜଣ ଲେଖା ବିଧାୟକ ବର୍ତ୍ତମାନ ଡେରା ପକାଇ ସାରିଲେଣି। ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ଆମେ ବି ମଧ୍ୟ 50-60ଟା ସିଟ୍ ଆସନ ପାଇବୁ। ସେପଟେ ବିଜୁ ଜନତା ଦଳର ଭି କେ ପାଣ୍ଡିଆନ ବାର ବାର କହୁଛନ୍ତି, ଆମେ ଏକପାଖିଆ ବିଜୟ ହାସଲ କରିବୁ, 3/4 ଭୋଟ ପାଇବୁ। କିଛି ବି ଘଟିପାରେ, ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ଚାଲିଛି।
ବର୍ତ୍ତମାନ କୋରେଇ କଥା ଯଦି ଦେଖିବା, ବବି ଦାସ ସମ୍ବଲପୁରରୁ ଠିଆ ହେଇଛନ୍ତି ଏବଂ ତାଙ୍କ ମାଆଙ୍କୁ ମଧ୍ୟ କୋରେଇରୁ ଟିକେଟ୍ ଦିଆହେଇଛି ଏବଂ ତାଙ୍କ ଅପୋଜିଟ୍ ଅଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସଙ୍କର ବର୍ତ୍ତମାନ ସେ ଦବଦବା ବହୁତ ରହିଛି। ତେବେ କୋରେଇର ସ୍ଥିତି କ'ଣ ରହିବ?
ଦେଖନ୍ତୁ, କୋରେଇ ହେଉଛି ଅଶୋକ ଦାସଙ୍କର ଗଡ଼। ଆପଣ ଦେଖିବେ ଯେ ବିଜୁ ଜନତା ଦଳରୁ ନ ଲଢ଼ିକି ମଧ୍ୟ ବାଜିମାତ କରିବାରେ ସକ୍ଷମ ହୋଇଥିଲେ। କୋରେଇ ପ୍ରତି, କୋରେଇ ଏବଂ ବବି ଦାସଙ୍କ ପରିବାର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାହିଁକିନା ଯାଜପୁର ସିଟ୍ଟେ ସଂରକ୍ଷିତ ରହିଥାଏ। ତେଣୁ ସେମାନେ ଲଢ଼ନ୍ତି କୋରେଇରୁ। ଯଦିଓ ଯାଜପୁର ତାଙ୍କର ଘର, କୋରେଇରୁ ଲଢ଼ନ୍ତି। ତେଣୁ କୋରେଇ ସହିତ ତାଙ୍କର ଗୋଟେ ଆତ୍ମିକ ସମ୍ପର୍କ ରହିଛି ଏବଂ ବବି ଦାସ ଜଣେ ଛୋଟକାଟର ନେତା ନୁହନ୍ତି। ସାଙ୍ଗଠନିକ ବଳ ଅଛି, ଅର୍ଥ ବଳ ଅଛି, ଗୋଟେ ପତିଆର ରହିଛି, ପ୍ରଭାବ ରହିଛି। ଲୋକଙ୍କ ମନରେ ଏ ଧାରଣା ସୃଷ୍ଟି ହେଉଛି ଯେ ଯଦି ବବି ଦାସଙ୍କ ମା ଜିତନ୍ତି, ତାହେଲେ ନିଶ୍ଚିତ ଭାବରେ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ। ଏବଂ ଆକାଶ ଦାସ ନାୟକ ଜଣେ ଅଭିନେତା ଏବଂ ତାଙ୍କ ପୂର୍ବରୁ ମଧ୍ୟ ବିଧାୟକ ଥିଲେ ବିଜୁ ଜନତା ଦଳର। ତାଙ୍କ ବାପା ଜଣେ ଶ୍ରମିକ ନେତା। ଏକଥା ସତ୍ୟ ଯେ ସେ କଡ଼ା ଟକ୍କର ଦେଉଛନ୍ତି। ବିଜେପିର ଗୋଟେ ଫ୍ଲୋ ରହିଛି। ପୂର୍ବରୁ ମଧ୍ୟ କୋରେଇରେ ସଞ୍ଚିତା ମହାନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ବାଜିମାତ କରିଥିଲେ। ତଥାପି ବି ଯେତେ ଯାହା ହେଲେ ବି ନିଶ୍ଚିତ ଭାବରେ ସନ୍ଧ୍ୟାରାଣୀ ଦାସଙ୍କର ବିଜୟ ସମ୍ଭାବନା ଉଜ୍ଜଳ ରହିବ। ଏଇଥିପାଇଁ ଏକରେ ଅଶୋକ ଦାସଙ୍କର ପରିବାର, ଦୁଇରେ ବିଜୁ ଜନତା ଦଳର ସଂଗଠନ, ତୃତୀୟରେ ଆଜିକା ଦିନରେ ବବି ଦାସଙ୍କର ଯେଉଁ ପତିଆର ରହିଛି, ଲୋକମାନେ କହିବେ ଯେ ନାଇଁ, ଆମେ ଗୋଟେ ଟାଣୁଆ ନେତାଙ୍କୁ ଦେଲେ ହୁଏତ କର୍ମୀମାନେ ଚାହିଁବେ ଯେ ଆମେ କିଛି ପାଇପାରିବୁ ଏବଂ ଲୋକ ବି ଚାହିଁବେ ଯେ ଆମେ ବିକାଶ କରିପାରିବୁ।
ଗୋଟେ ଶେଷ କୋଶ୍ଚିନ୍ ରହିବ ଆପଣଙ୍କର। ବର୍ତ୍ତମାନ ଦେଖିବା ଚାନ୍ଦବାଲି, ଆମର ବିଜେପିର ସଭାପତି ଯେ ରହିଛନ୍ତି ମନମୋହନ ସାମଲ ଏବଂ ବ୍ୟୋମକେଶ ରାୟ, ବିଜେଡ଼ି ତରଫରୁ ବ୍ୟୋମକେଶ ରାୟ। ପୂର୍ବ 10 ବର୍ଷ ହେଲାଣି ବ୍ୟୋମକେଶ ରାୟ କରିଆସୁଛନ୍ତି ସରକାର, ମାନେ ତାଙ୍କର ସେଠି ଦବଦବା ଚାଲିଛି। ବର୍ତ୍ତମାନ ଏଥର ମନମୋହନ ସାମଲ ପୂର୍ବଥର ବି ଥିଲେ, ପରାସ୍ତ ହେଇଥିଲେ, କିନ୍ତୁ ଏଥର ଜୋରଦାର ଲଢ଼େଇ ଚାଲିଛି। କ'ଣ କହିବେ, ସେଟା ସେଥିରେ କେମିତି ରହିବ?
ଦେଖନ୍ତୁ, ଚାନ୍ଦବାଲିରେ ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ୍ ଲଢ଼େଇ ଏଇଥିପାଇଁ ହେଉଛନ୍ତି, ବିଜେପି ରାଜ୍ୟ ସଭାପତି ନିଜେ ଲଢ଼ୁଛନ୍ତି। ଯେତେବେଳେ ସେ କହୁଛନ୍ତି ଯେ ଆମେ ସରକାରକୁ ଆସିବୁ, ତେଣୁ ତାଙ୍କ ଜିତିବା ଗୋଟେ ନିହାତି ଆବଶ୍ୟକ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ସିଏ ଯଦିଓ ଭଦ୍ରକ ନୁହଁ, ରାଜ୍ୟ ରାଜନୀତିର ଜଣେ ଟାଣୁଆ ଚେହେରା, କିନ୍ତୁ ବହୁବାର ପରାଜୟର ସାମ୍ନା ହେଇଛନ୍ତି, ହ୍ୟାଟ୍ରିକ୍ ପରାଜୟ ବରଣ କରିଛନ୍ତି। କିନ୍ତୁ ଏଥର ସେ ବିଜୟର ଆଶା ବାନ୍ଧୁଛନ୍ତି ଏଥିପାଇଁ ଯେ ଚାନ୍ଦବାଲିରେ ବ୍ୟୋମକେଶର କିଛି ସହଯୋଗୀ ତାଙ୍କ ସହିତ କରଛଡ଼ା ଦେଇଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିଛି। ଏବଂ ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହେଇଯାଇଛନ୍ତି, ପୂର୍ବରୁ ଯେଉଁ ଗୋଟା ମାନେ ଅର୍ଥ ଖର୍ଚ୍ଚର ଗୋଟେ ଚିନ୍ତା ଥିଲା, ବାପି ରାୟ ତାଙ୍କୁ ପଛରେ ପକାଇ ଦେଉଥିଲେ, ସେ କ୍ଷେତ୍ରରେ ରହିଲା। ଏବଂ ବିଜେପି ସଭାପତି ଆମର ବିଧାୟକ ହେବେ ବୋଲି ତାଙ୍କର ନେତାଙ୍କ ଭିତରେ ଗୋଟେ ଜୋଶ ରହିଛି ଏବଂ ମନମୋହନ ସାମଲ ବହୁତ ଦିନ ଧରି ହାରିଛନ୍ତି, ଗୋଟେ ସିମ୍ପାଥି ମଧ୍ୟ ତାଙ୍କ ପାଖରେ ରହିଛି। ତେବେ ଯାହା ହେଉ ନା କାହିଁକି, ସେଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ମନମୋହନ ସାମଲ ମାନେ ବ୍ୟୋମକେଶଙ୍କ ଉପରେ। ଆପଣ ଦେଖିବେ, ସେଥିପାଇଁ ନିମାପଡ଼ା ଆଉ ଚାନ୍ଦବାଲି ପାଇଁ ସ୍ୱତନ୍ତ୍ର ଭାବରେ 7-8 ଜଣ ଲେଖା ବିଧାୟକ ବର୍ତ୍ତମାନ ଡେରା ପକାଇ ସାରିଲେଣି। ତେଣୁ ରୋଚକ ଲଢ଼େଇ ଭିତରେ ଯିଏ ଜିତିବ, ଗୋଟେ କମ୍ ମାର୍ଜିନରେ ଜିତିବ ବୋଲି ଆମେ କହିପାରିବା।
24ରେ ପୁରା ଇଲେକ୍ସନଟା ଯେଉଁ ପୁରା ଘମାଘୋଟ ଲଢ଼େଇ ଗୋଟେ ଦେଖିବାକୁ ମିଳିପାରୁଛି।
ନିଶ୍ଚିତ ଭାବରେ 24ରେ ଗୋଟେ ସମୟରେ ଚିନ୍ତା କରାହେଉଥିଲା 2022 ପଞ୍ଚାୟତ ନିର୍ବାଚନ ପରେ ଯେ ବିଜୁ ଜନତା ଦଳ ଏକପାଖିଆ ଭାବରେ ବାଜିମାତ କରିବ। କିନ୍ତୁ ଦେଖିବେ, ଯେତେବେଳେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିଲା, ସେତେବେଳେ ଆପଣ ଲଢ଼େଇ ଆହୁରି ଜୋରଦାର ହେଲା। ନିର୍ବାଚନ ପୂର୍ବରୁ ଗୋଟେ ଥିଲା ଯେ ବିଜେପି ପ୍ରାର୍ଥୀ ଦେଇପାରୁନି, ଆଙ୍କ ଦଳରୁ ଆଣୁଛି, ଆଙ୍କର ବଡ଼ ନେତା ଆସୁନାହାନ୍ତି। କିନ୍ତୁ ଦେଖିବେ, ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ପ୍ରତିଦିନ ବଡ଼ ବଡ଼ ସମାବେଶ ହେଲା, ମୋଦିଙ୍କର, ଶାହାଙ୍କର, ନଡ଼ାଙ୍କରଠୁ ନେଇ ଗଡ଼କରୀ, ରାଜନାଥ ସିଂଠୁ ଆରମ୍ଭ କରି ସ୍ମୃତି ଇରାନୀ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ନେତା ଆସିଲେ, ସେତେବେଳେ ଗୋଟେ ଫ୍ଲୋ ବଢ଼ିଲା ଏବଂ ଲଢ଼େଇ ବି ଜୋରଦାର ହେଲା ଏବଂ ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ବି ଯୋଗସୂତ୍ର କଲେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପଛେଇ ଯାଇଥିଲା, ବହୁତ ଆଗେଇ ଯାଇଛି, ଯେଉଁଟାକି ବର୍ତ୍ତମାନ ବିଜୁ ଜନତା ଦଳ ଅଙ୍କ କଷୁଛି ଯେ କିଛି ଘଟିଯାଇନି ତ, ଯେଉଁଠି କଡ଼ା ଟକ୍କର ହେଉଥିଲା ସେଠି ଆଉ କିଛି ମାଇଲେଜ୍ ନେଇଗଲେ କି। ତେଣୁ କେନ୍ଦ୍ର ନେତାମାନେ ପ୍ରଚାର ପାଇଁ ଏବଂ ୱିଥ୍ ଯେତିକି ଯେଉଁ ଆର୍ଥିକ ସହାୟତା ଦରକାର, ବିଜୁ ଜନତା ଦଳ ଯେଉଁ ବଡ଼ ମାନେ ବିପୁଳ ଅର୍ଥ ଖର୍ଚ୍ଚ କରିବାର ଶକ୍ତି ରଖିଛି, ଅନୁରୂପ ଭାବରେ ବିଜେପି ମଧ୍ୟ ସେଇଭଳି ଭାବରେ କେନ୍ଦ୍ରୀୟ ନେତାମାନେ ସହଯୋଗ କରୁଛନ୍ତି। ତେଣୁ ଗୋଟେ ନୂଆ ରଣନୀତି ଦେଖିବାକୁ ମିଳୁଛି। ଏଥର ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ଆମେ ବି ମଧ୍ୟ 50-60ଟା ସିଟ୍ ଆସନ ପାଇବୁ। ସେପଟେ ବିଜୁ ଜନତା ଦଳର ଭି କେ ପାଣ୍ଡିଆନ ବାର ବାର କହୁଛନ୍ତି, ଆମେ ଏକପାଖିଆ ବିଜୟ ହାସଲ କରିବୁ, 3/4 ଭୋଟ ପାଇବୁ। ତେଣୁ ତଥାପି ଦୁଇ ଦଳଙ୍କ ଭିତରେ ଯଦିଓ ବିଜେପି ଓ ବିଜେଡ଼ି ସରକାର ନିହାତି ନିଶ୍ଚିତ ଏକପାଖିଆ ଗଢ଼ିବୁ ବୋଲି କହୁଛନ୍ତି, କେଉଁଠି ନା କେଉଁଠି ଡର ରହିଛି, କାହିଁକିନା କିଛି କିଛି କମ୍ କମ୍ ଭୋଟରେ ମଧ୍ୟ ଗତଥର ପାଖାପାଖି 50-60ଟା ସିଟ୍ରେ 5000ରୁ କମ୍ ଭୋଟ ଭିତରେ ଫଇସଲା ହେଇଥିଲା। ତେଣୁ ସେଇ ସିଟ୍ ଉପରେ ବି ଏଥର ନଜର ରହିବ। ଯଦି କିଛି କିଛି ପରସେଣ୍ଟ ଭୋଟ ବଢ଼ିଯାଏ କାହାର, ତାହେଲେ ମଧ୍ୟ ବହୁତ ଅଙ୍କ ଗଡ଼ବଡ଼ ହେଇଯିବ। ଜୁନ୍ 4 ତ ତା'ର ଫଳାଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। କିନ୍ତୁ ଏଥର ରୋଚକ ଲଢ଼େଇ ହେଉଛି, କଡ଼ା ଟକ୍କର ମଧ୍ୟ ହେଉଛି।
କିଛି ବି ଘଟିପାରେ, ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ଚାଲିଛି। କିନ୍ତୁ କେତେ ପରସେଣ୍ଟ ଭୋଟ ଭାରତୀୟ ଜନତା ପାର୍ଟି ଟାଣିବ, ତାହା ଉପରେ ହିଁ ହାରଜିତ ନିର୍ଭର କରିବ।